ଅଧଘଣ୍ଟାଏ ଭିତରେ ରାଷ୍ଟ୍ରପତି ଆସି ପହଞ୍ଚିଯିବେ ରାଇରଙ୍ଗପୁରରେ ଏବଂ ପ୍ରଥମେ ଯେଉଁ ହଲିଡେ ହୋମ୍ ଅଛି, ହଲିଡେ ହୋମ୍କୁ ସେଟାକୁ ଯିବେ ଏବଂ ସେଠାରୁ ସେ ଆସିବେ। ଏଇ ଯେଉଁ ମେଡିକାଲ ରହିଛି, ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁର ରହିଛି, ଯେଉଁଠି ଆମେ ବର୍ତ୍ତମାନ ରହିଛୁ ଏବଂ ଏଇଠି ହିଁ ସେ ଉପସ୍ଥିତ ରହିବେ ଏବଂ ଯେଉଁ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି, ସେ ହେଲ୍ଥ କ୍ୟାମ୍ପକୁ ସେ ଉଦ୍ଘାଟନ କରିବେ ଏବଂ ତା ସହିତ ଆଉ କିଛି ପ୍ରକଳ୍ପ ରହିଛି, ଯେଉଁ ମାତୃଶକ୍ତି ଭବନ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ତା ସହିତ ଆଉ କିଛି ରହିଛି, କୁସୁମୀ ବ୍ଲକରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ଏବଂ ରାଇରଙ୍ଗପୁରର ଆରକ୍ଷୀ ଜିଲ୍ଲାର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି ଫଳକ ସବୁ ପ୍ରସ୍ତୁତ ହେଇକି ରହିଛି। ଏଠି ଆସିଲେ ଉଦ୍ଘାଟନ କରିବେ ଏବଂ ସବୁଠି ଗୋଟେ ଚଳଚଞ୍ଚଳ ଦେଖିବା ପାଇଁ ବର୍ତ୍ତମାନ ପରିବେଶ ମିଳୁଛି ଏବଂ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର କାରକେଡ ମଧ୍ୟ ରାସ୍ତା ଯୋଉ ଅଭିମୁଖେ ରାସ୍ତାକୁ ଯାଇସାରିଲାଣି ଏବଂ ଯୋଉ ମେଡିକାଲ ପରିସରରେ ଆପଣ ଦେଖୁଛନ୍ତି, ଏଇଠି ମଧ୍ୟ ସମସ୍ତେ ବେଶ ଚଳଚଞ୍ଚଳ ହେଇ ଉଠିଛନ୍ତି ଏବଂ ଏଇଠି ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଜୋରସୋରରେ। ଏବଂ ଯେହେତୁ ପାଗର ଅନୁକୂଳ ନଥିବାରୁ କିଛି ପରିବର୍ତ୍ତନ ହେଇଥିଲା, ତାଙ୍କର ଯୋଉ ପୂର୍ବ ନିର୍ଦ୍ଧାରିତ ଯୋଉ ସିଡ୍ୟୁଲ ଥିଲା, କିଛି ପରିବର୍ତ୍ତନ ହେଇଥିଲା। ତେବେ ଏବେ ଯାହା ସୂଚନା ରହିଛି, ବର୍ତ୍ତମାନ ବିଷୟ ଅତିକ୍ରମ ପାଖାପାଖି ବିଷୟ ଅତିକ୍ରମ କରିବାକୁ ପହଞ୍ଚ ହେଲେଣି ଏବଂ ସେଠାରୁ ଯୋଉ ହଲିଡେ ହୋମ୍ ରହିଛି, ହଲିଡେ ହୋମ୍କୁ ସେ ପ୍ରଥମେ ଯିବେ ଏବଂ ସେଠାରୁ ହିଁ ଏଇଠି ଉପଖଣ୍ଡ ଯୋଉ ଅଛି, ଉପଖଣ୍ଡ ଚିକିତ୍ସାଳୟ, ଏଠିକି ହିଁ ଆସିବେ। ଏବଂ ଏଠି ଦେଖନ୍ତୁ, ଏଠି ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି, ବ୍ୟାପକ ପ୍ରସ୍ତୁତି ହେଇକି ରହିଛି ଏବଂ ଏମ୍ସ ତରଫରୁ ଯୋଉ ସ୍ୱାସ୍ଥ୍ୟ ଶିବିର, ମାଗଣା ଯୋଉ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଇଥିଲା, ସେଠି ମଧ୍ୟ ରୋଗୀମାନେ କିଛି ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ। ଆପଣ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି ଏବଂ ସାର୍ ମଧ୍ୟ ଅଛନ୍ତି। ସାର୍, କୁହାଯାଉଛି ଆଉ କିଛି ସମୟ ଭିତରେ ଏଠି ଆସି ପହଞ୍ଚି ଯାଇପାରନ୍ତି ରାଷ୍ଟ୍ରପତି। ତ ବର୍ତ୍ତମାନ ଯୋଉ ଉଦ୍ଘାଟନ ସିଧାସଳଖ ଆସି କରିବେ ବା ଭର୍ଚୁଆଲ ମୋଡରେ ହବ, ଯୋଉ ଦ୍ୱନ୍ଦ୍ୱ ରହିଥିଲା, ସାର୍, ଏବେ ଅପଡେଟ୍ ସାର୍ କଣ ଆସିଛି?
ଏବେ ଅପଡେଟ୍ ଆସିଛି, ଖୁବ୍ ଶୀଘ୍ର ମାନନୀୟ ରାଷ୍ଟ୍ରପତି ଆସି ପହଞ୍ଚିବେ। ପହଞ୍ଚିଲା ପରେ ସେ ଆମର ଏଇ କ୍ୟାମ୍ପ ପରିଦର୍ଶନ କରିବେ, ଲୋକମାନଙ୍କର କେମିତି କ୍ୟାମ୍ପ ଚାଲିଛି ଦେଖିବେ, କିଛି ଇଣ୍ଟରାକ୍ଟ କରିବେ ଏବଂ ଏଠି ଫ୍ୟାକଲ୍ଟି ମାନେ ବା ଡକ୍ଟର ମାନେ ଯେଉଁମାନେ କ୍ୟାମ୍ପରେ ସକାଳୁ ସେବା ଦେଉଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ କିଛି ଫଟୋ ସେସନ୍ ମଧ୍ୟ କରିପାରନ୍ତି।
ନିହାତି ଭାବରେ ଏଇଠି ମଧ୍ୟ ଚୌକି ପ୍ରସ୍ତୁତ ହେଇକି ରହିଛି। ଏମ୍ସର ନିର୍ଦ୍ଦେଶକ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣମାନଙ୍କ ଟିମ୍ ଆଜି ଆସିଛନ୍ତି, ପୁରା ସ୍ୱାସ୍ଥ୍ୟ ଯୋଉ ଯାଞ୍ଚ କରିଛନ୍ତି ରୋଗୀମାନଙ୍କର ଏବଂ ଅପେକ୍ଷା ରହିଛନ୍ତି, ମହାମହିମ ଆଉ କିଛି ସମୟ ଭିତରେ ପହଞ୍ଚିବେ।
ଆଜ୍ଞା, ଆମେ ଅପେକ୍ଷା କରିଛୁ ଆଉ କ୍ୟାମ୍ପରେ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଆମ ଡାକ୍ତରମାନେ ଦେଖୁଛନ୍ତି। ଆଉ ଆମେ ଆସିଲା ପରେ ମହାମହିମ ଅନରେବଲ ପ୍ରେସିଡେଣ୍ଟ ସେ ଆସିକି ସେ ଦେଖିବେ କେମିତି କ'ଣ ଚାଲିଛି। ଆଉ ଏଇଟା ଆମର ବହୁତ ବହୁତ, we are extremely happy କି ଅନରେବଲ ପ୍ରେସିଡେଣ୍ଟ ଆସିଛନ୍ତି। ଆଉ ଆମେ ଏମ୍ସ ତରଫରୁ ତାଙ୍କୁ ଏଇ ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତ ଶୁଭେଚ୍ଛା ଜଣାଉଛୁ। ଆଉ ଯେଉଁ ଏମ୍ସ ତରଫରୁ ଯେଉଁ କ୍ୟାମ୍ପ SDH, ଆମର ସବ୍ ଡିଭିଜନାଲ ହସ୍ପିଟାଲ କ୍ୟାମ୍ପ ହେଇଛି, ଆମେ କେମିତି ଏମ୍ସ ଭୁବନେଶ୍ୱର ଟର୍ସିଆରୀ କେୟାର ଲେଭେଲର ଟ୍ରିଟମେଣ୍ଟ ଦେବା ଆମେ, ଆଉ ଟ୍ରେନିଂ କେମିତି, ରିସର୍ଚ୍ଚ କେମିତି ହେବ, ସୋ ଡିଫରେଣ୍ଟ ପ୍ରୋଗ୍ରାମ ଆମର ଆଜି।
ଏଇ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବରେ ନିଜେ ରାଷ୍ଟ୍ରପତି ହିଁ ମନିଟର କରିଛନ୍ତି।
ଆଜ୍ଞା, ଆଉ
ତାଙ୍କର ଉଦ୍ଦେଶ୍ୟ ରହିଥିଲା, ଆପଣମାନଙ୍କୁ କଣ ଇନଷ୍ଟ୍ରକ୍ସନ ରହିଥିଲା?
ଇନଷ୍ଟ୍ରକ୍ସନ ଅଛି କି ଏଇ ଯୋଉ ଆମର ଗୋଟେ ସାଇନ୍ ହେଇଛି, MOU sign, AIIMS, state government, Department of Health and ଆମର Ministry of Health, Government of India, ଏଇ ଯୋଉ MOU ହେଇଛି, ତାର ଏଚ୍ ଭିତରେ ଆମର କେମିତି ଆମେ
ଉତ୍ତମ ସେବା ଲୋକମାନଙ୍କୁ ଯୋଗାଇ ଦିଆଯିବ। ଯୋଉ ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ଆଉ କିଛି ସମୟ ଭିତରେ ଘଟିବାକୁ ଯାଉଛି। ଏବଂ ଏଇଠି ଆପଣ ଦେଖୁଛନ୍ତି, ଯୋଉ ବର୍ତ୍ତମାନ ରାଷ୍ଟ୍ରପତି ଆସିବା ପରେ ଏଇଠି ବସିବେ ଏବଂ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ପରେ, ଆଲୋଚନା କରିବା ପରେ ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି, ମଝିରେ ଚୌକି ମଧ୍ୟ ପଡ଼ିଛି। ଆପଣ ଦେଖନ୍ତୁ, ଗୋଟେ ଉତ୍ସାହ ରହିଛି ଏବଂ ଯୋଉ ଆଜିର କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲିର ଯୋଉ କାର୍ଯ୍ୟକ୍ରମ ରହିଛି, ଯେହେତୁ ଇଏ ଆମେ କହିପାରିବା ଯୋଉ ଉତ୍ସାହ ରହିଛି ଅଞ୍ଚଳବାସୀଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଭିତରେ, ଯେହେତୁ ଗୋଟିଏ ମଞ୍ଚରୁ ଉଦ୍ବୋଧନ ଦେବେ ଏବଂ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ବା ଶୁଭ ଦେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ରହିବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ସମସ୍ତେ ମଧ୍ୟ ଯୋଉ କାରକେଡ ଯୋଉ ଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ସେମାନେ ସମସ୍ତେ ବର୍ତ୍ତମାନ ମୁଖ୍ୟ ରାସ୍ତା ଅଭିମୁଖେ ଯାଇସାରିଲେଣି। ଏବଂ ଯାହା ସୂଚନା ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ। ଯୋଉ ହଲିଡେ ହୋମ୍ ରହିଛି, ସେଇଠାରେ ତାଙ୍କର କିଛି ସମୟ।
ସମୟ ଅଟକିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହୁଛି। ସେଠାରୁ ହିଁ ସେ ଏଇଠିକି ଆସିବେ। ଏଇଠି ଆସିବା ପରେ ଯେଉଁମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି ଏବଂ କିଛି ରୋଗୀମାନେ ବି ଅଛନ୍ତି ଯେଉଁମାନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ମାଗଣାରେ। ଏମ୍ସର ଟିମ୍ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ, ଇଣ୍ଟରାକ୍ସନ କରିବେ।
ସୋମନା, ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିଯିବେ, କିନ୍ତୁ ଏଠି ଯୋଉଠି ଆପଣ ଉପସ୍ଥିତ ରହିଛନ୍ତି ସୋମନା, ଉପଖଣ୍ଡ ଚିକିତ୍ସାଳୟ, ସେଠି ତମାମ ବ୍ୟବସ୍ଥା ଆପଣ କେମିତି ଦେଖନ୍ତି?
ତାପରେ ଏଇଠି ଫଟୋ ସେସନ ମଧ୍ୟ ହେବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ ଅଳ୍ପ ସମୟ ପରେ ପହଞ୍ଚିବେ ରାଷ୍ଟ୍ରପତି।
କେତେ ସମୟ ପାଖାପାଖି ରାଷ୍ଟ୍ରପତି ଏଇଠି ସମୟ ବିତାଇବେ, କ'ଣ କଥା ହେବେ, କ'ଣ ଅନୁଧ୍ୟାନ କରିବେ, ଏ ସମସ୍ତ କଥାକୁ ନେଇକି ବ୍ୟାପକ ପ୍ରସ୍ତୁତି ଆପଣ କେମିତି ଦେଖନ୍ତି? କାହିଁକିନା ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିଯିବେ ହସ୍ପିଟାଲରେ।
ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ପ୍ରସ୍ତୁତି ହେଇଥିଲା, ଏଇଠି 4ଟା ସୁଦ୍ଧା ରାଷ୍ଟ୍ରପତି ଆସି ପହଞ୍ଚିବାର ଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କିଛି ସମୟ ଆଲୋଚନା ଏବଂ ଫଟୋ ସେସନର କାର୍ଯ୍ୟକ୍ରମ ରହିଥିଲା। ଏବେ ଯେହେତୁ କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ ହେଇଛି, ତେବେ ସାର୍ ଜାଣିବାକୁ ଚାହିଁବ, ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ବା ପ୍ରୋଗ୍ରାମ ଥିଲା, ତ କେତେ ସମୟ ପର୍ଯ୍ୟନ୍ତ ଏଇଠି ରାଷ୍ଟ୍ରପତି ରହିଥାନ୍ତେ, ଏବେ କେତେ ସମୟ ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଡିଟେଲ ତ ଆସିଲା ପରେ ହିଁ ଜଣାପଡ଼ିବ। ତେଣୁ ଯେହେତୁ ଆମେ ସମସ୍ତେ ଅପେକ୍ଷା କରିଛୁ, ଆପଣମାନେ ବି ଅପେକ୍ଷା କରିଛନ୍ତି, ତେଣୁ ସେ ଆସିଲା ପରେ କେତେ ସମୟ ରହିବେ, କ'ଣ କେମିତି କାର୍ଯ୍ୟ ହେବ, ସେଇଟା ଆଗକୁ ଜଣାପଡ଼ିବ।
ପୂର୍ବ ସିଡ୍ୟୁଲ ସାର୍ କ'ଣ ଥିଲା, କେତେ ସମୟ ଆସିକି ରହିଥାନ୍ତେ, କେତେଟାରୁ କେତେଟା ପର୍ଯ୍ୟନ୍ତ?
ପୂର୍ବ ସିଡ୍ୟୁଲ ଥିଲା ତା ପ୍ରାୟ ଅଧଘଣ୍ଟାର କାର୍ଯ୍ୟକ୍ରମ ଏଠି ଥିଲା, ରହିଥାନ୍ତେ, ଫଟୋ ସେସନ୍ କରିଥାନ୍ତେ, ଡାକ୍ତରମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରି କିଛି ରୋଗୀମାନଙ୍କ ସହିତ ବା ଆମର ଏଇ ଯେଉଁ ଶିବିରର ଯେଉଁମାନେ ଲାଭାର୍ଥୀ ତାଙ୍କ ସହିତ ମଧ୍ୟ ସେ ବାର୍ତ୍ତାଳାପ ବା ଯୋଗାଯୋଗ କରିବାର ଥିଲା କାର୍ଯ୍ୟକ୍ରମ।
ସାର୍, ଯେହେତୁ ପାଗ ପାଇଁ କିଛିଟା ପରିବର୍ତ୍ତନ ହେଇଛି କାର୍ଯ୍ୟକ୍ରମରେ, ଭାବୁଛନ୍ତି ସେତିକି ସମୟ ମିଳିବ ଆପଣମାନଙ୍କ ସମସ୍ତେ ଯେଉଁଭଳି ଭାବରେ ସମସ୍ତେ ଯେହେତୁ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ସହିତ କଥା ହେବେ ଏବଂ କ'ଣ ଆଲୋଚନା ଡାକ୍ତରମାନଙ୍କ ସହିତ କରିବେ ଏବଂ କିଭଳି ଉତ୍ତମ ସ୍ୱାସ୍ଥ୍ୟ ଲୋକମାନେ, ସ୍ଥାନୀୟ ଲୋକମାନେ ପାଇବେ, ସେ ନେଇ ହୁଏତ ଚର୍ଚ୍ଚା କରିପାରନ୍ତି ଏବଂ କିଛି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ରହିଛି ଏବଂ ତା ସହିତ ଫଟୋ ସେସନ ମଧ୍ୟ। ବର୍ତ୍ତମାନ ଯେହେତୁ ବିଳମ୍ବ ହୋଇଛି, ଆପଣମାନେ ମାନେ ଭାବୁଛନ୍ତି, ଆଶା କରୁଛନ୍ତି ଯେତିକି ସମୟ ଦରକାର ସେତିକି ସମୟ, ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ଅଧଘଣ୍ଟା ଯାହା ଆପଣ କହୁଥିଲେ ସେତିକି ରହିପାରନ୍ତି ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ସେଇଟା ତ କାର୍ଯ୍ୟକ୍ରମ ତାଙ୍କର, ଯେହେତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ, ସେଇଟା ତ ସିଡ୍ୟୁଲ ସେ ଅନୁସାରେ ପ୍ଲାନ୍ ହେଇଥିବ, ସେ ଯୋଜନା ସେ ଅନୁସାରେ ଥିବ, ତେଣୁ ସେ ଆସିକି ପହଞ୍ଚି ପାରନ୍ତି। ତେଣୁ ଆମ ଆମେମାନେ ଅପେକ୍ଷା।
ଆପଣମାନେ ଅପେକ୍ଷା କରିଛନ୍ତି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପୂର୍ବ ଯେଉଁ ନିର୍ଦ୍ଧାରିତ ହେଇଥିଲା ସମୟ, ସେ କାର୍ଯ୍ୟକ୍ରମର ପାଖାପାଖି ଅଧଘଣ୍ଟାରୁ ଅଧିକ ଏଇଠି ରହିବାର କାର୍ଯ୍ୟକ୍ରମ ଥିଲା। ତେଣୁ ଯଦିଓ ବିଳମ୍ବ ହେଇଛି, କିନ୍ତୁ କେତେ ସମୟ ରହିବେ ସେ ତଥ୍ୟ ଯଦିଓ ସମସ୍ତଙ୍କ ପାଖରେ ସଠିକ ଭାବରେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏଇଠି ରାଷ୍ଟ୍ରପତି ଆସିବେ, ତାଙ୍କୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏବଂ ଯେତେବେଳେ 4ଟାରେ ପହଞ୍ଚିବାର ଥିଲା, ଯେହେତୁ
ବିଲକୁଲ ସୁମନା, ସମସ୍ତେ ଅପେକ୍ଷାରତ ଏବଂ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି।
ରାସ୍ତା ଦେଇ ଆସିଲେ ଏବଂ ତାଙ୍କର ସ୍ୱତନ୍ତ୍ର କାରକେଡ ବର୍ତ୍ତମାନ ଆସି ପହଞ୍ଚୁଛି ରାଇରଙ୍ଗପୁର ଅଭିମୁଖେ।
ଏବଂ ଏବେ ସୂଚନା କିଛି ମିଳିପାରୁଛି କି ପାଖାପାଖି ସଡ଼କ ପଥରେ କୋଉଠି ହେଲେଣି ଏବଂ ଆଉ କେତେ ସମୟ ପାଖାପାଖି ଲାଗିବ, ସେମିତି କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସିଧାସଳଖ ଯଦିଓ ସୂଚନା ମିଳିପାରୁନି, କିଛି ସମୟ ପୂର୍ବରୁ ଆମେ ଯାହା ପଚାରି ବୁଝୁଥିଲୁ ଯେ ବିଶୋଇ କ୍ରସ୍ କରିଛନ୍ତି ଏବଂ ଯେଉଁ ବିଶୋଇ କଥା କୁହାଯାଉଛି, ରାଇରଙ୍ଗପୁରରୁ ବିଶୋଇକୁ 30 କିଲୋମିଟର ଏବଂ ଯାହା ଅନୁମାନ କରାଯାଉଥିଲା ଯେ ଅଧଘଣ୍ଟାଏ ଭିତରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅଧଘଣ୍ଟାଏ ଭିତରେ ପହଞ୍ଚିଯିବେ। ସେଥିପାଇଁ ପାଖାପାଖି 15 ମିନିଟ୍ ପୂର୍ବରୁ ଏଇ ସ୍ଥାନରୁ ସ୍ୱତନ୍ତ୍ର ଯେଉଁ କାରକେଡ ରହିଥିଲା, କାରକେଡ ଯେଉଁ ବାହାରିଗଲାଣି ସେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯେଉଁ ବିଶୋଇ ଅଭିମୁଖ, ବିଶୋଇ ହେଇକି ସେ ଯେତେବେଳେ ଆସିବେ, ସେଠି ହୋଲିଡେ ଯେଉଁ ହୋମ୍ ରହିଛି, ହୋଲିଡେ ହୋମ୍ରେ ସେଇଟାରେ ହିଁ କିଛି ସମୟ ସେ ବିଶ୍ରାମ ନେବା, କିଛି ସମୟ ରହିବା ପରେ ସେ ଏଇଠିକି ଆସିବେ, ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ତେବେ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ତେଣୁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ତଦାରଖ କରାଯିବ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି। ସିଧାସଳଖ କୌଣସି ପ୍ରତିକ୍ରିୟା ବା ସଠିକ ତଥ୍ୟ ନ ମିଳିପାରୁଥିଲେ ମଧ୍ୟ ଯାହା ସୂଚନା ରହୁଛି, ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶୋଇ ପାଖାପାଖି ହେଇସାରିଛନ୍ତି ଏବଂ ବିଶୋଇରୁ ରାଇରଙ୍ଗପୁର 30 କିଲୋମିଟର, ଯାହାକି ପାଖାପାଖି ଅଧଘଣ୍ଟା ସମୟ ହିଁ ଲାଗିପାରେ ତାଙ୍କୁ ହୋଲିଡେ ହୋମ୍ରେ ପହଞ୍ଚିବା ପାଇଁ। ଏବଂ ହୋଲିଡେ ହୋମ୍ରୁ କିଛି ସମୟ ରହିବା ପରେ, ସେଠୁ କିଛି ସମୟର ବିରତି ନେବା ପରେ ସେ ଏଇଠିକି ଆସିବେ, ଏଇ ହସ୍ପିଟାଲକୁ ଆସିବେ ଏବଂ ଏଇଠି ଯେଉଁ କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ରହିଛି ତାକୁ ସେଇ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ।
ଏବଂ ସୁମନା, ଏବେ ଯୋଉ ସୂଚନା ହସ୍ତଗତ ହେଉଛି, ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି।
ସେଥିପାଇଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଏବଂ
ସୋମନା, ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି, ଆଉ କାରକେଡ ପହଞ୍ଚି ସାରିଛି ରାଇରଙ୍ଗପୁରରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କହୁଥିଲୁ 15 ମିନିଟ୍ ପୂର୍ବରୁ ହିଁ ସୂଚନା ରହିଥିଲା, ତେଣୁ ତାଙ୍କର ସ୍ୱତନ୍ତ୍ର କାରକେଡ ଆସୁଥିଲା। ତେଣୁ ରାଇରଙ୍ଗପୁରରେ ଯେଉଁ ରହିଛି ହୋଲିଡେ ହୋମ୍, ସେଇଠିକି ହିଁ ପ୍ରଥମେ ପହଞ୍ଚିବେ ଏବଂ ରାଇରଙ୍ଗପୁର ପହଞ୍ଚି ତାଙ୍କୁ ପାଛୋଟି ଆଣିବା ପାଇଁ ସ୍ୱତନ୍ତ୍ର କାରକେଡ ମଧ୍ୟ ଯାଇସାରିଛି। ତେଣୁ ରାଇରଙ୍ଗପୁର ବର୍ତ୍ତମାନ ଯେହେତୁ ପହଞ୍ଚି ସାରିଲେଣି ମହାମହିମ, ତେଣୁ ଯେଉଁ ଅପେକ୍ଷା ରହିଥିଲା ସମସ୍ତଙ୍କର, ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସମସ୍ତଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଭରି ଯାଉଛି ଏବଂ ଯେଉଁ ରହିଛି, ଯେହେତୁ ମହାମହିମ ଆସିବା ପରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା, ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଯେ ପାଗ ଅନୁକୂଳ ଯେହେତୁ ନଥିଲା, ବର୍ଷା ଲାଗି ରହିଥିଲା।
ତେଣୁ କାର୍ଯ୍ୟକ୍ରମ କେମିତି ହବ ବା ନ ହବ, ବା ଯେଉଁ ଆଜି ଏଇ ମେଡିକାଲରେ ଯେଉଁ କାର୍ଯ୍ୟକ୍ରମ ଥିଲା, ହୁଏତ ତାକୁ ଏଠି ଆସିବେ କି ନ ଆସିପାରିବେ, ଏଇସବୁ ଗୋଟେ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପାଗ ମଧ୍ୟ ଶୁଖିଲା ହେଲାଣି, ବର୍ଷା ଛାଡ଼ିଗଲାଣି। ଲଗାତାର ଭାବରେ ବର୍ଷା ଲାଗିକି ରହିଥିଲା, ତେଣୁ ମହାମହିମ ଆସି ପହଞ୍ଚି ସାରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ।
ସୁମନା, ଟିକେ ରୁହନ୍ତୁ, ଆମେ ଆପଣଙ୍କୁ ରଖୁଛୁ, ଆପଣଙ୍କୁ ରଖୁଛୁ, ଟିକେ ବିରତି ନେଇଯିବା। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରିବା, ଏ ସମ୍ପର୍କିତ ଆଲୋଚନା ମଧ୍ୟ ଜାରି ରଖିବା।